ପର୍ଯ୍ୟାୟରେ 29ଟି ଜିଲ୍ଲାର 65ଟି ବ୍ଲକ ଅନ୍ତର୍ଗତ 189 ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରେ 1506ଟି ଗ୍ରାମ ପଞ୍ଚାୟତ ଓ 20,369ଟି ୱାର୍ଡ଼ରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଥିଲା। ଏଥିରେ 58,28,446 ମତଦାତା ମତଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଭୋଟ ଗ୍ରହଣ ସମୟରେ କିଛି ସ୍ଥାନରେ କାଁ ଭାଁ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଅଛି। ଏହି ନିର୍ବାଚନରେ ରାଜ୍ୟରେ ହାରାହାରି 71% ମତଦାତା ମତଦାନ ସାବ୍ୟସ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମତଦାନ ହାର ସର୍ବାଧିକ 84.3% ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବନିମ୍ନ ହାର 60% ରହିଛି। କେତେକ ସ୍ଥାନରେ ବ୍ୟାଲଟ୍ ପେପର ଓ ବ୍ୟାଲଟ୍ ବକ୍ସ ଛଡ଼ାଇ ନେବା, ନିର୍ବାଚନ କାର୍ଯ୍ୟରେ ବାଧା ସୃଷ୍ଟି ଯୋଗୁଁ ଯେଉଁ ଜାଗାରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହେଇଛି, ସେ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ଠାରୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁ ଯେଉଁ ଜାଗାରେ ରିପୋଲ୍ ହେବ, ପୁଣି ଥରେ ମତଦାନ କରାଯିବ, ସେ ସମ୍ପର୍କରେ ଆମେ ଅନୁଧ୍ୟାନ କଲା ପରେ ନିଷ୍ପତ୍ତି ନେବୁ ଏବଂ ତାହା ଆପଣମାନଙ୍କୁ ଜଣାଇଦେବୁ।